ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ପ୍ରଭୁଙ୍କ ପାଦରେ ଲୟ ରଖି ସେଦିନ ଯୋରେ ରୋଗ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ସାଲବେଗ ଟିକିଏ ଚକ୍ଷୁରେ ନିଦ ଆସିଛି। ଏତିକି ବେଳରେ ଭକ୍ତାଧୀନ ଭଗବାନ ଜଗନ୍ନାଥ ନୀଳାଦ୍ରିରେ ନ ରହି ପହଞ୍ଚି ଯାଆନ୍ତି ଆସି ସାଲବେଗ ପାଖରେ। ଅର୍ଦ୍ଧକାଳେ ସର୍ବେ ନିଦ୍ରା ହୋଳେ ହୋଇବା କାଳେ ସାଇତ,
ଆରେ ହୋଇବା କାଳେ ସାଇତରେ ସାଇତ, ହୋଇବା କାଳେ ସାଇତ,
ହସ୍ତେ ଧରି ବଂଶୀ ଶିଖି ଚୂଳ ଖୋଜି,
ହସ୍ତେ ଧରି ବଂଶୀ ଶିଖି ଚୂଳ ଖୋଜି,
ଯେ ଜଗତର ନାଥ ତା ପୁରେ,
ଏ ଜଗତର ନାଥ ପୁରେ।
ତୁ କି ମାନ କରିଛୁ ମୋ ଠାରେ ତା ପୁରେ। ପ୍ରଭୁ ପହଞ୍ଚି ଗଲେ, କହିଲେ ଆରେ ମାନ କରୁଛୁ ମୋଠେ ମାନ କଲେ କିଛି ନାହିଁ ରେ, ତୁ ଡାକିଛୁ ମୁଁ ପହଞ୍ଚି ଗଲେନି।
ନାଇଁ ନାଇଁ,
ହଁ ନେ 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 କଣ ଆଣିଛି?
ନେ
ଆଉ କିଛି ଆଣିନି, ତୁଳସୀ ପତ୍ର ଆଣିଛି, ବିଭୂତି ଆଣିଛି, ବୋଳି ହେଇଯା।
ଆଉ ସମୟ ନାହିଁ। ବୋଳିଯା।
ସେଇ ନିଦ୍ରା ସାହିତ ଅବସ୍ଥାରେ ସ୍ୱପ୍ନା ଦେଶରେ ହାତରେ ଯୋଉ ପ୍ରଭୁ ଧରିଥିଲେ ବିଭୂତି, ବିଭୂତିକି ଦେଇଦେଲେ, ବାବା ବୋଳି ହେଇଗଲେ।
ବେଶ। ହେଇଗଲେ।
ତୁଳସୀ ମାଳା ଆଣିଥିଲେ, ପ୍ରଭୁ ଦେଇଦେଲେ, କହିଲେ ତୁଳସୀ ଖାଇଦେ। ବିଶ୍ୱର ବିସ୍ମୟ ବୃକ୍ଷ ତୁଳସୀ, ତୁଳସୀ ଖାଇଲେ ସବୁ ରୋଗ ଭଲ ହେଇଯିବ। ଆରେ ଯିବ ଯୋଉ କୌଣସି ବିଷ୍ଣୁ ମନ୍ଦିର କଣ ଦେବେ? ଭୋଗ ପାଇବା ପୂର୍ବରୁ ତୁଳସୀ ପତ୍ର ଟିକେ ଦେଇଦେ।
ଆଜ୍ଞା।
ତୁଳସୀ ଭଳି ପତ୍ର ଏ ବିଶ୍ୱରେ କେହି ନା।
ନା।
ହିନ୍ଦୁ ଧର୍ମର ମହାନ ହଉଛି ତୁଳସୀ।
ତୁଳସୀ।
ଏଇ ତୁଳସୀ ଦେଇଦେଲେ ପ୍ରଭୁ, ତୁଳସୀ ପାଇଗଲା ତା ସାଲବେଗ। ବାବା ମାନେ ତୁଳସୀ ଯେମିତି ପାଇଛି, ବିଭୂତି ଯେମିତି ଲେପିଛି, ଦେଖୁଛି ସ୍ୱପ୍ନାଦେଶରେ, କହିଲେ କିଏ ତମେ? ନା ତୁ ଯାହାକୁ ଡାକିଥିଲୁ ମୁଁ ସିଏ। ନା ମା ତ କହିଥିଲା ତୋର ହାତ ନାହିଁ ନା ଗୋଡ଼ ନାହିଁ। ନା ମୋର କଣ ହାତ ଅଛି?
ନା।
ମୋର କଣ ଗୋଡ଼ ଅଛି?
ନା।
ମୋର କିଛି ନାହିଁ ରେ, ମୁଁ କିନ୍ତୁ ସବୁ ସ୍ଥାନରେ ଥାଏ। ଗୋଳବାଇ କହି ବାଙ୍କା ଆମ ଘର ପାଖରେ ପାଠ।
ହଁ ଆଜ୍ଞା।
ବାଙ୍କା ଦାସ କହିଲା ଜଗନ୍ନାଥ ହେ ଦେବା
ଜଗନ୍ନାଥ ହେ ଦେବାଧିରାଜ,
ଜପେ ହେ ଜଗତ ପାଦ ପଙ୍କଜ,
ଜପେ ଜଗତ ପାଦ ପଙ୍କଜ,
ଜଳାଧିକୁଳେ
ମଉଜ, ଜଳାଧିକୁଳେ କଲ ମଉଜ,
ଜରା
ଆରେ ଜରା ବସାରୁ,
ଆରେ ଜରା
କଥା
କହୁ କହୁ ବହୁତ ବାଟ ପଳେଇ ଆସିଲେଣି। ସାଲବେଗ ସ୍ୱପ୍ନାଦେଶରେ ତୁଳସୀ ଖାଇଛି, ବିଭୂତି ଲେପିଛି, ଇଏ ପ୍ରଭୁଙ୍କର ରୂପକୁ ଦେଖିଛି। ଆଉ କହିବାର ସମୟ ନାହିଁ, ପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସାଲବେଗ ଡାକ ପକେଇଲା, ମା ମାଲୋ ଆସେ ଆସେ ମା, ମୋ ଦେହ ଭଲ ହେଇଯାଇଛି। ପହଞ୍ଚି ଯାଇଛି ଆପଣମାନଙ୍କର ଏ ବ୍ରାହ୍ମଣୀ ପହଞ୍ଚି ଯାଇଛି। କହିଲା ମା ଆଉ ତୋ ପାଖରେ ମୋର କିଛି କାମ ନାହିଁ।
ମାଲୋ, ନା।
ନା କଣ ଏବେ କରିବୁ? ନା କଥା ଦେଇଥିଲି ତୋ ପ୍ରଭୁ ଯଦି ମତେ ଭଲ କରିଦେ ମୁଁ ସେଇଠିକି ପଳେଇବି। ଏବେ ସେଇ ଦିନ ଆସିଛି ମା, ମୁଁ ଏବେ କରିବି ଗମନ। ଏବେ ବିଦାୟ ଦିଅ ଜନନୀ ମାନ କାନ୍ଦି ଉଠେ। ମା ପାଶରୁ ବିଦାୟ ନେଇ ବାପା ମାନେ କଟକରୁ ସିଧା ଚାଲି ଆସିଛନ୍ତି ପୁରୀ।
ପୁରୀ।
କହିଲା, ମାତା ପାଶୁ ଘେନି ବିଦାୟ ଚଳେ ଶ୍ରୀକ୍ଷେତ୍ର ସ୍ଥଳ।
ଆଇରେ ଚଳେ ଶ୍ରୀକ୍ଷେତ୍ର ସ୍ଥଳ।
ଆଚରି ବୈଷ୍ଣବ ଦୀକ୍ଷା ସେ ବିଭୁ ପ୍ରେମେ ବିହୋଳ।
ଆଇରେ ବିଭୁ ପ୍ରେମେ ବିହୋଳ।
ଇଏ ନାଚେ ଅହରହ ମାନସ ବ୍ରଜ ସୁନ୍ଦର ହରି।
ଆଇରେ ବ୍ରଜ ସୁନ୍ଦର ହରି।
ଏବେ ଶିଖି ଚୂଳ ବାଙ୍କ ନୟନ ମୋହନ ବଂଶୀଧାରୀ।
ଆଇରେ ମୋହନ ବଂଶୀଧାରୀ।
କେତେ ସୁନ୍ଦର କଥା।
ଆଜ୍ଞା।
ବହୁତ ସୁନ୍ଦର କଥା ଗୋଟାଏ ଦିନ।
ପହଞ୍ଚିଗଲା ଆସି ଆପଣମାନଙ୍କର ବଡ଼ ଦେଉଳର କୋଉଠି ସିଂହ ଦରଜା ନିକଟରେ। କହିଲେ, ଏ କୁଆଡ଼େ ଆସୁଛୁ ଇଆଡ଼େ?
କୁଆଡ଼େ କୁଆଡ଼େ?
ଭିତରକୁ ଯାଇପାରିବି?
ଅନ୍ଦରା ନାମ ନା।
ତୁ ମୁସଲମାନ, ଆମ ହିନ୍ଦୁ ମନ୍ଦିର ତୋ ପାଇଁ ମନା।
ମନା।
ସାଲବେଗଙ୍କର ସାଧୁ ହବା ନିଶା ଛାଡ଼ିଗଲା।
ଛାଡ଼ିଗଲା।
କହିଲା, ମା, ତୁ ପରା କହିଥିଲୁ ଯେହୁ ଆଲ୍ଲା ସେଇ ଜଗତନାଥ, ଏବେ ତ ମତେ ଏ ମନ୍ଦିରକୁ ଯିବାକୁ ମନା କଲେଣି, କିସ କରିବି?
ସେଇଠୁ ଧରିଲେ।
ଲେଖିଲା ସାଲବେଗ ସେଇଠି।
ସାଲବେଗ ଲେଖିଲେ।
ପ୍ରଥମ ଭଜନ। କଣ?
କଣ?
ଆହେ ନୀଳ ଶୈଳ।
ବା ବା ବା।
ପ୍ରଥମ ଭଜନ ଆରମ୍ଭ ହେଲା। ପ୍ରବଳ ମାରତ ନଳୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ସାଲବେଗ ଲେଖିଲେ, ଆହେ ନୀଳ ଶୈଳ ପ୍ରବଳ ମତବାନ, ହେ ନୀଳ ଶୈଳ, ହେ ନୀଳାଦ୍ରିନାଥ, ମୋ ଆରତ ନଳିନୀ ମନକୁ କର ଦଳ।
କାରଣ
ଦଳନ।
ମୁଁ କିଏ? କହେ ସାଲବେଗହୀନ
ଜାତିରେ ମୁଁ ଯବନ, ଜାତିରେ ମୁଁ ଯବନ।
ଶ୍ରୀରଙ୍ଗା ଚରଣ ତଳେ ପଶୁ ଅଛି ଶରଣ।
ଆହେ ନୀଳ ଶୈଳ
କେତେ ସୁନ୍ଦର ସୁନ୍ଦର କଥା ସାଲବେଗଙ୍କର ଜୀବନ ଚର୍ଚ୍ଚାରୁ ସେଇଦିନ ଠାରୁ ଆରମ୍ଭ ହେଲା। ସାଲବେଗଙ୍କର ମୁସଲମାନ ହେଇଥିଲେ ମଧ୍ୟ ବାପ ମୋ ମଗଲ ବେଟା, ମା ମୋ ବ୍ରାହ୍ମଣୀ। ଆହା, ଏକୁଳେ ଜନ୍ମିଲେ ହିନ୍ଦୁ।
ନକୁଳେ ମୋ ପାଣି।
ସେଇ ସାଲବେଗ ଲେଖିଲେ ଭଜନ। କେତେ କଥା ହେଲା, ପ୍ରଭୁର ଗାଥା, ପ୍ରଭୁର କଥାରେ ନିଜ ସମର୍ପିତକୁ ସମର୍ପି ଦେଲେ।
ଆଜ୍ଞା ଆଜ୍ଞା।
ସେଇ ଲେଖିଲେ, ଜୀବନରେ ଥିବି ଯେବେ ଯିବି
ବୃନ୍ଦାବନ।
ଆହା, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ଏ କଥା ମିଳିବ? ଏ ଭଜନ ମିଳିବ? ଏବେ ତ ଓଢଣୀ ଉଡେଇ ଦେଲି ଲୋ, ଓଡ଼ିଶା
ଚହଲିଗଲା, ଚହଲିଗଲା, ଚହଲି।
ହଁ ବାପା ମା, ସେଇ ସାଲବେଗ ପୁଣି ଯାଇଥିଲେ ବୃନ୍ଦାବନ। ଫେରିଲା ବାଟରେ ରଥଯାତ୍ରା ଆଜି ମନେ ପଡ଼ିଗଲା, ପ୍ରଭୁର ରଥଯାତ୍ରା। ଆରେ ପ୍ରଭୁ କଣ ପାଇଁ ଆସନ୍ତି? ଆମେ ଆରମ୍ଭ କରିଥିଲି ସେଇଠୁ। କହିଲା, ସ୍ନାନ ଗୁଣ୍ଡିଚା ବେନି
ଆରେ ସ୍ୱୟଂ ଲୀଳା ଯାହାର।
ଆହା, ପତିତ ଉଦ୍ଧାର
ଆରେ କାହାକୁ ବାହାର।
ଇଏ ପତିତ ଉଦ୍ଧାର କରିବା ପାଇଁ ପ୍ରଭୁ ବଡ଼ଦାଣ୍ଡକୁ ଆସନ୍ତି, ରଥଯାତ୍ରା କରନ୍ତି। ମୋ ପ୍ରଭୁକୁ ରଥରେ ଦେଖିଦେବି। କିନ୍ତୁ ସେତେବେଳେ କୋଉଠି ନା ବୃନ୍ଦାବନ।
ବୃନ୍ଦାବନରେ।
ଜଗ ବନ୍ଧୁ ହେ ଗୋସାଇଁ ମୋହ ଯିବା
ଯାଏ ନନ୍ଦୀ, ମୋହ ଯିବା ଯାଏ ନନ୍ଦୀ,
ଘୋଷେ ଥିବ
ଗୋସାଇଁ।
ସାତ ସପ
ଶ୍ୱାସ
କୋଶ।
ସାତ ସପ ଶ୍ୱାସ କୋଶ ଚାଲି
ହେ ମଣ୍ଡଳୀ, ସେଇ ଭକ୍ତର ପାଇଁ ଭଗବାନ ପ୍ରଭୁ।
ଦାଣ୍ଡକୁ ସିନା ବଡ଼ ଭାଇ ଚାଲିଗଲେ, ସୁଭଦ୍ରା ଭଉଣୀ ଚାଲିଗଲେ, କିନ୍ତୁ ପ୍ରଭୁ ଅଟକି ଗଲେ କୋଉଠି? ଆମେ ପୁରୀ ଲୋକ, ପୁରୀ କଥା କହିବା ବୋଲି ଆଜି ଏତେ କଥା।
ଆଜ୍ଞା।
କୋଉଠି ଅଟକିଲେ?
କୋଉଠି?
ନା ମଉସା, ବଳଗଣ୍ଡି ଛକରେ ଯେ ରଥଟି ଅଟକିଣ ଗଲା।
ହଁ।
କାହିଁକି ଅଟକିଲା?
କାହିଁକି?
ପ୍ରଭୁ ବର୍ଷା କଲେ, ବର୍ଷାରେ ବୁଡିଗଲା ବଳଗଣ୍ଡି ଛକ, ରଥ ଆଉ ଆଗକୁ ଯାଇପାରିଲା ହଁ, ସାଲବେଗ ଆସିବେ, ପ୍ରଭୁ ପୁଣି ଯିବେ।
ନା।
ବର୍ଷା ଛାଡ଼ିଲା, ସାଲବେଗ ଆସିଲେ, ପ୍ରଭୁ ଗଲେ। ଆଜି ବି ସେଇ ବଳଗଣ୍ଡି ଛକର ଆପଣମାନେ ଦେଖିବେ, ଏ ଯୋଉ ବଳଗଣ୍ଡି ସ୍କୁଲ ଅଛି, ତାର ଡାହାଣ ପାର୍ଶ୍ୱରେ, ଅପର ପାର୍ଶ୍ୱରେ ସାଲବେଗଙ୍କର, ଭକ୍ତ ସାଲବେଗଙ୍କର ସ୍ମୃତିପୀଠ ଅଛି। ଦେଖନ୍ତୁ, ପ୍ରଭୁ ପାଇଁ ଭକ୍ତ ବି ପୂଜା ପାଇଲେ। ପ୍ରଭୁଙ୍କ ପାଇଁ ପୂଜା ପାଉଛନ୍ତି ଅଚ୍ୟୁତ, ପ୍ରଭୁଙ୍କ ପାଇଁ ପୂଜା ପାଉଛନ୍ତି ଅନନ୍ତ, ପ୍ରଭୁଙ୍କ ପାଇଁ ପୂଜା ପାଉଛନ୍ତି ଜଗନ୍ନାଥ, ପ୍ରଭୁଙ୍କ ପାଇଁ ପୂଜା ପାଉଛନ୍ତି ବଳରାମ।
ରାମ।
ପଞ୍ଚସଖା ପୂଜା ପାଉଛନ୍ତି, ପୂଜା ପାଉଛନ୍ତି ତାଙ୍କର ଭକ୍ତ। ହଁ ସଜ୍ଜନ, ମୋର ପ୍ରଥମ କଥା ଥିଲା ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା
ଭିନ୍ନ ଭିନ୍ନ ନାହିଁ, ବୁଝିଲେ ଭିନ୍ନ ଭିନ୍ନ ନାହିଁ, ବୁଝିଲେ ଭିନ୍ନ ଭିନ୍ନ ନାହିଁ।
ତେଣୁ ପ୍ରଭୁ କଥା ଦେଇଛନ୍ତି, ବଡ଼ ଦେଉଳ ଛାଡ଼ି କେବେ ଯିବେ ନାହିଁ। ବଡ଼ ଦେଉଳରେ ସବ ଗଲେ ହେରି ସେ ବାବୁ। ଗୋଟିଏ ପଦ କହୁଛି, ତା ହଉଛି ବହି ହଉଛି ଜଗନ୍ନାଥ ଚରିତାମୃତ, କବି ହଉଛନ୍ତି ଦିବାକର ଦାସ। ସେ ଲେଖିଛନ୍ତି, ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳ ଉତପତି।
କଣ? ଏଥୁ ସକଳେ ଉତପତି, ଏଥୁ ସକଳେ ଉତପତି।
ସେଠି ଯୋଉ ଛତିଆ ବଟରେ ସ୍ୱର୍ଣ୍ଣ ମନ୍ଦିର ଅଛି, କୁଆଡେ ଆପଣମାନଙ୍କର ଅପେକ୍ଷା କରିଛନ୍ତି ହାଡ଼ିଦାସ, ପ୍ରଭୁ ସେଠିକି ଜମା ଯିବେନି।
ଯିବେନି, ଯିବେନି।
ଶୂନ୍ୟ ମନ୍ଦିରେ ଶୂନ୍ୟ ଠାକୁର କିଏ ବିହରଣ କରିବ? ଶୂନ୍ୟ ଠାକୁର ଶୂନ୍ୟରେ ବିହରି।
ଶୂନ୍ୟ ଠାକୁର ଶୂନ୍ୟରେ ବିହରି।
ଶୂନ୍ୟ ଠାକୁର ଶୂନ୍ୟରେ ବିହରି।
ଶୂନ୍ୟ ଠାକୁର ଶୂନ୍ୟରେ ବିହରି।
ଶୂନ୍ୟ ଲୀଳା କରଇ ଗତି କରି।
ଶୂନ୍ୟ ଲୀଳା କରଇ ଗତି କରି।
ତେଣୁ ଶୂନ୍ୟ ମନ୍ଦିରରେ ଶୂନ୍ୟ ଠାକୁର ପୂଜା ପାଇବେ। ଏଇଠି ପୂଜା ପାଇବେ କିଏ? ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ।
ଆଉ ବେଳ ନାହିଁ।
ବେଳ ନାହିଁ।
ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ ସର୍ବେ କସ୍ୱରେ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେ। ଜୟ ଜଗନ୍ନାଥ। ମୋ ନାମ ଗାୟକ ତତ୍ତ୍ୱ ବିଭୂଷଣ ଶ୍ରୀ ଲମ୍ବୋଦର ବେହେରା। ଆଜିର ଏହି ପବିତ୍ର ପୀଠରେ ଭଗବାନ ସତ୍ୟନାରାୟଣଙ୍କର ପୂଜା ଅବସରରେ ଆଜିର କଥାବସ୍ତୁ ଥିଲା ଭକ୍ତ ସାଲବେଗ। ଜଗନ୍ନାଥ ସଂସ୍କୃତିର ମହାନ ଗାଥା, ମହାନ କଥାକୁ ଆପଣମାନଙ୍କ ଆଗରେ ପରିବେଷଣ କରାଗଲା। ପ୍ରଭୁର ନାମ ପ୍ରଚାରରେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। ଏହି ଅବସରରେ ସମସ୍ତଙ୍କର ମଙ୍ଗଳ କାମନା କରିବେ ମହାପ୍ରଭୁ, ମହାପ୍ରଭୁ ଗ୍ରତୀଶ୍ୱର, ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ କଥାବସ୍ତୁ ପ୍ରଭୁର କଥା ଆପଣଙ୍କୁ ଆନନ୍ଦିତ ଦେଇଥିବ, ଆହ୍ଲାଦିତ କରିଥିବ ବୋଲି ଆଶା କରୁଛି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।